କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମରେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପ୍ରକାରର ଅର୍ଥ ଯୋଗାଉଛନ୍ତି, ତାହା ଠିକ୍ ଭାବରେ ପରିଚାଳିତ ହେଉଛି କି? କେନ୍ଦ୍ର ସରକାର ବିଭିନ୍ନ ଗ୍ରାମରେ ଲାଟ୍ରିନ୍ର ସୁବିଧା ଏବଂ 12,000 ଟଙ୍କାର ଅର୍ଥ ଯୋଗାଉଛନ୍ତି, ତେବେ ଏହି ଗ୍ରାମରେ ଲାଟ୍ରିନ୍ର ସୁବିଧା ପାଇପାରୁନାହାନ୍ତି କାହିଁକି? ଲାଟ୍ରିନ୍ ଘର ଥିଲେ ଭଙ୍ଗା କବାଟ, ଟାଙ୍କିର ବ୍ୟବସ୍ଥା ନାହିଁ, ଫ୍ୟାନ୍ର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଏହିସବୁ ଅସୁବିଧା ଏହି ଗ୍ରାମର ଗ୍ରାମବାସୀମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି। ସରକାର ଯେଉଁ ସବୁ ଅର୍ଥ ଯୋଗାଉଛନ୍ତି, ତାହା ହିତାଧିକାରୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ କାହିଁକି? ନା ଏଥିରେ ମନ୍ତ୍ରୀ, ପ୍ରଶାସନ ଏବଂ ଆଇନର କିଛି କଳା ହାତ ଅଛି? ଆମ ପ୍ରସାରଣ ମାଧ୍ୟମରେ ସିଧାସଳଖ ଦେଖନ୍ତୁ, ଏହି ଗ୍ରାମର ଲୋକମାନେ କିପରି ଭାବରେ ଲାଟ୍ରିନ୍ ସୁବିଧାରୁ ବଞ୍ଚିତ ହେଉଛନ୍ତି। କେନ୍ଦୁଝରରୁ ସୁଭଦ୍ରା ପଲେଇଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ହେଉଛି ପୂର୍ଣ୍ଣମୀ ମାଣ୍ଡ।
ଆପଣଙ୍କର ସମସ୍ୟା କ'ଣ?
ମୋ ସମସ୍ୟା ହେଉଛି, ଆମ ସାହିରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପାଣି ସୁବିଧା ନାହିଁ। ଲାଟ୍ରିନ୍ ତ ଦେଇଛନ୍ତି, ଝାଡ଼ି ତାକୁ ଆଉ ଭାଙ୍ଗି ପଡ଼ିଲାଣି ଲାଟ୍ରିନ୍, କବାଟ ନାହିଁ, କୁଣ୍ଡ ନାହିଁ।
ସରପଞ୍ଚ କରିନି?
ବର୍ଷେ ପାଇନାହିଁ। ଆମେ ବହୁ ଝିଅ ସବୁ ପଦାକୁ ଝାଡ଼ା ଯିବା କ'ଣ ଠିକ୍?
ଆପଣ ପ୍ରଶାସନକୁ କ'ଣ ଦାବି କରୁଛନ୍ତି?
ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଆମ ଲାଟ୍ରିନ୍ ହଉ, ବାଥରୁମ୍ ହଉ, ପାଣି, ୱାଟର ପାଣି ଆମ ଘରକୁ ଆସୁ। ଆମେ ବହୁ ଝିଅ ପଦାକୁ ଯିବାଟା କ'ଣ ଠିକ୍ କଥା କି? ଲାଟ୍ରିନ୍ ବାଥରୁମ୍ ନାହିଁ, ୱାଟର ଲାଇନ୍ ପାଣି ଆମ ସାଇକି ଆସିନାହିଁ। ଝିଅ ଲାଟ୍ରିନ୍ ଦେଇକି ଭାଙ୍ଗି ପଡ଼ିଯାଇଛି, କବାଟ ନାହିଁ, କୁଣ୍ଡ ନାହିଁ, କୌଣସି ସୁବିଧା ଠିକ୍ ଲାଟ୍ରିନ୍ ଝାଡ଼ା ଫେରିବା ଠିକ୍ ନାହିଁ। ବିଲ୍ ଉଠେଇ ନେଇଯାଇଛନ୍ତି। କୋଉଠି କବାଟ ଲାଗିଛି ତ କୋଉଠି ନାହିଁ, କୋଉଠି କୁଣ୍ଡ ହେଇଛି ତ କୋଉଠି କୁଣ୍ଡ ନାହିଁ। ଝାଡ଼ା ଫେରିବ ସେ ଘରଟାରେ କି ଗୋଟେ ଗୋଟେ ଇଟା ଉଠେଇ ଦେଇଥିଲେ, କୁଣ୍ଡ ଥିଲେ ତ ନହେଲେ ସେ ଘରଟା ପୁରେଇକି ଆମ ଝାଡ଼ା ଫେରିବ।
ଭତ୍ତା ପାଇଛନ୍ତି?
ହଁ, ଭତ୍ତା ମୋ ବିଧବା ଭତ୍ତା ମିଳୁଛି।
ଆଉ ଇନ୍ଦିରା ଆବାସ ଘର ପାଇଛନ୍ତି?
ନା, ମା, ମୋର ଇନ୍ଦିରା ଆବାସ ହେଇନାହିଁ, ହେବ ନାହିଁ। ମୋତେ କ'ଣ ମତେ ଦେବେ କି ଦେବେ ନାହିଁ, ନେତାମାନଙ୍କୁ ଦିଆଯିବ।
ପ୍ରଶାସନକୁ କ'ଣ ଦାବି କରୁଛନ୍ତି?